Welcome to Biswajit Desi Farming. Friends, ଆଜି ଚିକେନ୍ କଷା ହେଉଛି। ତ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଚିକେନ୍ କେମିତି ଦେଶୀ ପ୍ରଣାଳୀରେ ରୋଷେଇ କରାଯାଉଛି। ମସଲା ବେସର ବଟାଯାଉଛି। ତାପରେ ଅଳ୍ପ ଟିକେ ତେଲ ପକାଇ ପିଆଜକୁ ଜରାଗଲା। କିଛି ସମୟ ପିଆଜ ଜାରିଲା ପରେ କଞ୍ଚା ପିଆଜ ଟିକେ ବାକି ଥିଲା, ଆମେ ପକାଇଦେଲୁ। ନୂଆ ରୋଷେଇ। ତାପରେ ହଳଦୀ ପଡ଼ିବ ଟିକେ, ଲଙ୍କାଗୁଣ୍ଡ ଟିକେ ପଡ଼ିବ। ତାପରେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ ମସଲା। ତାପରେ କିଛି ସମୟ କଷିଦେବା। ଲୁଣ ହାଲକା ସେ ପକାଇଦେବା। ହାଲକା ଟିକେ ପାଣି ଦେଇ ତାକୁ ଗୋଳାଇ ଦେବା। ଅଳ୍ପ ପାଣି ଦେଇ କଷିଦେବା। ମସଲା ଟିକେ ଘୋରେଇ ଦେଲେ ବହୁତ ଭଲ, ମସଲାଟା ଭଲସେ ସିଝିଯାଏ।
ଆରି ଅଧିକା ଦବ।
ତ କିଛି ସମୟ ପରେ ଆଳୁ ଯେହେତୁ ଆମେ ଭାଜି ନଥିଲୁ, ତ ଆଳୁ ଆମେ କଞ୍ଚା କାଟି ମସଲାରେ ପକାଇଦେଲୁ, ଯାହାଦ୍ୱାରା କି ଆଳୁ ଟିକେ ସିଝିଯିବ।